ସପ୍ତାହକୁ ତିନିଟା ଅଣ୍ଡା ଜାଗାରେ ମାସକୁ ତିନୋଟି ଅଣ୍ଡା ଦେଉଥିବାରୁ ଅଙ୍ଗନବାଡ଼ି ଦିଦିଙ୍କୁ ବିରୋଧ କଲେ ଗ୍ରାମବାସୀ। ରାଇଘର ବ୍ଲକ ପରଛିପରା ପଞ୍ଚାୟତର ଟୁମୁଡ଼ା 2 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ସୋନଗଣ୍ଡ ସପ୍ତାହକୁ ତିନୋଟି ଅଣ୍ଡା ଜାଗାରେ ମାସକୁ ତିନୋଟି ଅଣ୍ଡା ଦେଉଥିବାର ଅଭିଯୋଗ ସହ ଗର୍ଭବତୀ ମହିଳାମାନଙ୍କୁ ଅଣଦେଖା କରୁଥିବାରୁ ତାତିଲେ ଗ୍ରାମବାସୀ।
असुविधा कहीं है। आंगनबाड़ी दीदी का तो महीना में तीन ठान अंडा देते, सप्ताह में तो तीन ठान अंडा नहीं देवे। ओकरे पर हम यहाँ का तो आरोप लगाए हन आंगनबाड़ी दीदी ला। और हमर काय की पिला मन के आंगनबाड़ी सेंटर आतो आए, ओकर बरगला पिला मला सेंटर नहीं बलावे। अभी तो होइस दशहरा के आगू ले आगू तो जावे तो बेजन गला अभी नहीं जाए, तहन हम का बार बचते नहीं है। कबे सेंटर खोलते, कबे तो नहीं गला खोले, बंद रहते।
ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ବିରୋଧ କରିବା ସହ ଏମିତି ଅଙ୍ଗନବାଡ଼ି ଆମକୁ ଦରକାର ନାହିଁ ବୋଲି ଗ୍ରାମବାସୀ କହିଥିଲେ।
ଆମ ତୁମୁଡ଼ା ଅଙ୍ଗନବାଡ଼ି 2 ନମ୍ବର 25-30 ବର୍ଷଠୁ ଏ 30-25 ବର୍ଷ ହେଇଛି ଏବେ ବର୍ତ୍ତମାନ। ତ ଏବେ ପର୍ଯ୍ୟନ୍ତ ଏ ଅଙ୍ଗନବାଡ଼ି ଯିଏ ଡ୍ୟୁଟି କରୁଛନ୍ତି, ଗାଁର ଆକା କରୁଛନ୍ତି। ଆଉ ତାଙ୍କେ ମଧ୍ୟ ଗାଁର ଲୋକ ହିଁ ଲାଗିକିନା କଲେକ୍ଟର ଅଫିସ ପର୍ଯ୍ୟନ୍ତ ଯାଇକିନା ତାଙ୍କେ ଏବେ ରଖିଛନ୍ତି। ତ ସେ ଏବେ ଭଲ ଭାବରେ ପିଲାମାନଙ୍କୁ ଶିକ୍ଷା ଦେଇପାରୁନାହିଁ। ସରକାରଙ୍କର ଯେଉଁଟା ଫେସିଲିଟି ମିଳିବାର ଅଛି, ସେ ଫେସିଲିଟି ପୁରା ମିଳିପାରୁନାହିଁ। ଆହୁରି ଏଠି ଏତିକି ବର୍ଷ ହେଲା ନଳକୂଅ ଏବେ ପର୍ଯ୍ୟନ୍ତ ନାହିଁ। ଏଟା ପାଇଁ ମଧ୍ୟ ଆମେ କମ୍ପ୍ଲେନ୍ କରୁଛୁ। ତ ଏବେ ଅଙ୍ଗନବାଡ଼ିକୁ ସମ୍ଭାଳି ପାରୁନାହିଁ। ଏବେ ଆମ କହିବାର ଏଇ ଉଦ୍ଦେଶ୍ୟ ହେଉଛି, ଅଙ୍ଗନବାଡ଼ି ଏକ୍ସଚେଞ୍ଜ ହଉ। ଆମକୁ ଏ ଅଙ୍ଗନବାଡ଼ି ଦରକାର ନାହିଁ, ଆମକୁ ଅଙ୍ଗନବାଡ଼ି ଏକ୍ସଚେଞ୍ଜ ହଉ। ଆଉ ଏକ୍ସଚେଞ୍ଜ ଯଦି ହବ ନାହିଁ ବୋଲେ ପୁରା ଏଠି ଆମେ ତାଲା ପକାଇବୁ ଗାଁର ଆମ ସାହିର ଲୋକମାନେ।
ପରେ ସୁପରଭାଇଜର ପହଞ୍ଚି ଘଟଣାକୁ ଗୁରୁତ୍ୱ ଦେଇ ସମାଧାନ ପାଇଁ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ନବରଙ୍ଗପୁର ଜିଲ୍ଲା ରାଇଘରରୁ ବିଶ୍ୱଜିତ ମାଲିଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।